ଦେଖନ୍ତୁ, ଓଡ଼ିଶାରେ ତେଲର କୌଣସି ସର୍ଟେଜ୍ ନାହିଁ। ତୈଳ କମ୍ପାନୀଙ୍କ ଡିପୋରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି। ଅଧିକାଂଶ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମଧ୍ୟ ତେଲର ବିକ୍ରି ଆଉ ସପ୍ଲାଏ ସ୍ୱାଭାବିକ ଅଛି। କିଛିଟି ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅସୁବିଧା ଦେଖିବାକୁ ମିଳିଲା। ଏହାର ମୂଳ କାରଣ ହେଉଛି ଆନ୍ଧ୍ରରେ ତେଲର ଅଭାବ ହେବାରୁ ଆନ୍ଧ୍ରରୁ ଯେତକ ଗାଡ଼ି ଓଡ଼ିଶା ଦେଇକିରି ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଯାଆନ୍ତି, ସେମାନେ ଓଡ଼ିଶାରେ ଆସିକିରି ନିଜର ତେଲର ସମ୍ପୂର୍ଣ୍ଣ ରିକ୍ୱାରମେଣ୍ଟଟାକୁ ଫୁଲଫିଲ୍ କରୁଛନ୍ତି ଏଇନେ। ଯେଉଁଟାକି ଆଗରୁ ସିଏ 10% ନେଉଥିଲେ, ଏବେ ସେଟାକୁ 90% ନେବା ଆରମ୍ଭ କଲେ। ତ ଏକକାଳୀନ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବିକ୍ରି 40ରୁ 70% ବୃଦ୍ଧି ହେଇଛି ଡିଜେଲର। ଆଉ ଯେହେତୁ ଏଗୁଡ଼ା ଦୂରଗାମୀ ଡିଷ୍ଟ୍ରିକ୍ଟ, ଏଠି ତେଲ ପରିବହନ କରିକି ପହଞ୍ଚେଇଲା ବେଳକୁ କମ୍ପାନୀକି ମଧ୍ୟ ଟାଇମ୍ ଲାଗୁଛି। ଦୁଇଟି ଜିନିଷ ମିଶିଯିବାରୁ ଡିଜେଲର ଅଭାବ ଦେଖାଗଲା। ଡିଜେଲର ଅଭାବ ଦେଖିକିରି ପେଟ୍ରୋଲରେ ମଧ୍ୟ ପ୍ୟାନିକ୍ ବାଇଂ ହେଇଗଲା। ଏଥିପାଇଁ କିଛିଟି ପେଟ୍ରୋଲ ପମ୍ପ ପେଟ୍ରୋଲ ଆଉ ଡିଜେଲ ଉଭୟରେ ଡ୍ରାଏ ଆଉଟ୍ ହେଇଗଲେ। ଯେଉଁମାନଙ୍କ ପାଖରେ ଥିଲା ତେଲ, ସେମାନେ ଚେଷ୍ଟା କରୁଛନ୍ତି ଅଳ୍ପ ଅଳ୍ପ ଦେଇକିରି ଗାଡ଼ି ପହଞ୍ଚିବା ପର୍ଯ୍ୟନ୍ତ ତେଲର ସପ୍ଲାଇଟାକୁ ରଖିବା, ଜୀବିତ ରଖିବା ପାଇଁ।
କେବେ ସୁଦ୍ଧା ସାର୍ ଠିକ୍ ହେବ ବୋଲି ଆମେ ଭାବିପାରିବା? କାରଣ ଯଦି
ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ନର୍ମାଲ ହେଇଯିବ। ତିନିଟା ଯାକ ତୈଳ କମ୍ପାନୀର ତେଲ ପରିବହନ ହେଇଛି ଏବଂ ବାଟରେ ସବୁ ଗାଡ଼ି ଅଛି। ଆଜି ସନ୍ଧ୍ୟା ଭିତରେ ସବୁ ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ। ଏଇଟା ଯେହେତୁ ହଠାତ୍ କିରି ହେଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଲା। ଏଇଟାକୁ ଏବେକାର ସ୍ଥିତିକୁ ଦେଖିକିରି ତୈଳ କମ୍ପାନୀମାନେ ପଦକ୍ଷେପ ନେଇସାରିଛନ୍ତି। ସେଠିକାର ବର୍ଡରିଂ ଷ୍ଟେଟ୍ ଡିଷ୍ଟ୍ରିକ୍ଟର ଡିଲରମାନଙ୍କୁ କୁହାଯାଇଛି, ଲିମିଟେଡ଼ ପରିମାଣରେ ସେ ଗାଡ଼ି ଗୁଡ଼ାଙ୍କୁ ତେଲ ଦେବେ, ଆନ୍ଧ୍ର ଗାଡ଼ି ଗୁଡ଼ାଙ୍କୁ, ଏବଂ ସେ ଗାଡ଼ି ଆଗକୁ ବଢ଼ିକିରି ଅନ୍ୟ ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ ତେଲ ପକାଇକିରି ନିଜର ସମ୍ପୂର୍ଣ୍ଣ ରିକ୍ୱାରମେଣ୍ଟ ପୂରଣ କରିପାରିବେ। ଏମିତି ନୁହଁ ଯେ ତାଙ୍କୁ ତେଲ ଦିଆଯିବ ନାହିଁ, କିନ୍ତୁ ଗୋଟିଏ ଜିଲ୍ଲା ଉପରେ ଡିପେଣ୍ଡ କରିକି ଯଦି ସେ ତେଲ ନେବେ, ଯେଉଁ ଜିଲ୍ଲାଟି ଡିପୋଠୁ ସବୁଠୁ ଦୂରରେ ଅଛି, ତାହେଲେ ସେଠିକି ତେଲ ପରିବହନ କରିବା କଷ୍ଟକାରୀ ହେଇପାରେ। ସେଥିପାଇଁ ସେଠିକାର ଡିଲରମାନଙ୍କୁ ତୈଳ କମ୍ପାନୀ ତରଫରୁ ଆଦେଶ କରାଯାଇଛି ଯେ ସିଏ ଆନ୍ଧ୍ର ଗାଡ଼ିକୁ ତେଲ ଦେବେ, କିନ୍ତୁ ସୀମିତ ପରିମାଣରେ ଦେବେ ଏବଂ ରାସ୍ତା ଯାକ, ହାଇୱେ ଯାକ ପେଟ୍ରୋଲ ପମ୍ପ ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ଅଛି। ସେ ଆଗକୁ ବଢ଼ି ଚାଲିବେ, ତେଲ ପକାଇ ଚାଲିବେ। କୌଣସି ପ୍ରୋବ୍ଲେମ୍ ନାହିଁ। ନା ତେଲ ଷ୍ଟକ୍କୁ ନେଇକରି କୌଣସି ପ୍ୟାନିକ୍ ଅଛି, ନା ପେଟ୍ରୋଲ ପମ୍ପରେ ତେଲର ଷ୍ଟକ୍ ଅଭାବ ଅଛି, ନା ବିକ୍ରି ଅସ୍ୱାଭାବିକ ଅଛି। ଭୁବନେଶ୍ୱର, କଟକ ସବୁଆଡ଼େ ସ୍ୱାଭାବିକ ଭାବରେ ବିକ୍ରି ଚାଲିଛି। ତେଲର କୌଣସି ଅଭାବ ନାହିଁ। ପ୍ରାଇସ୍ କଥାକୁ ନେଇକରି ଯଦି ଗୁଜବ ଚାଲୁଛି, ଲୋକ ଚିନ୍ତାରେ କାଳେ ପ୍ୟାନିକ୍ ବାଇଂ କରୁଥିବେ, ତା ମଧ୍ୟ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆସନ୍ତା 15 ଦିନ ଭିତରେ ମଧ୍ୟ ତୈଳ ଦର ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ନିଶ୍ଚିତ ଆସ୍ୟୋର କରିପାରିବା, କାରଣ କ୍ରୁଡ୍ ଅଏଲ୍ର ପ୍ରାଇସ୍ $118 2 ଦିନ ତଳେ ଛୁଇଁକିରି ଆଜି $103କୁ ପଳେଇ ଆସିଛି। କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ ବାରମ୍ବାର ଆସୁଛି, 2 ଦିନ ତଳେ ମଧ୍ୟ ଆସିଛି ଯେ ତୈଳ ଦର ବୃଦ୍ଧି କରିବାର କୌଣସି ସରକାରଙ୍କର ଏଇନେ ମାନେ ବିଚାର ନାହିଁ। ଦେଖନ୍ତୁ, କମର୍ସିଆଲ ଗ୍ୟାସ୍ 70% କୋଟା ହିସାବରେ ଦିଆଯାଉଛି। ଡୋମେଷ୍ଟିକ୍ ଗ୍ୟାସ୍ରେ କୌଣସି ଅସୁବିଧା ରହିନାହିଁ। ସ୍ମୁଥଲି ଡେଲିଭରି କରାଯାଉଛି। 25 ଦିନରେ ଥରେ ଅର୍ବାନରେ, 45 ଦିନ ଥରରେ ରୁରାଲରେ। ଯେଉଁ ଫର୍ମୁଲା ସେଟ୍ କରାହେଇଛି, ସେ ଫର୍ମୁଲା ଅନୁଯାୟୀ ସ୍ମୁଥଲି ଗ୍ୟାସ୍ ଡେଲିଭରି ହେଉଛି। ଗ୍ୟାସ୍ର କୌଣସି ଅଭାବ ନାହିଁ। ବରଂ ଆମେ କହିପାରିବା ଓଡ଼ିଶା ଡୋମେଷ୍ଟିକ୍ ଗ୍ୟାସ୍ରେ ସରପ୍ଲସ୍ ଅଛି। ଅନ୍ୟ ରାଜ୍ୟ ଗୁଡ଼ାଙ୍କୁ ଯେଉଁଠି ଗ୍ୟାସ୍ର ଅଭାବ ଟିକେ ଅଛି, ଓଡ଼ିଶା ମଧ୍ୟ ଏଠୁ ସେ ରାଜ୍ୟ ଗୁଡ଼ାଙ୍କୁ ସାହାଯ୍ୟ କରିବା ସ୍ଥିତିରେ ଅଛି। ନୂଆ କନେକ୍ସନ୍ ପୁରା ଭାରତବର୍ଷରେ ଏଇନେ ଫ୍ରିଜ୍ ଅଛି। ପ୍ରଥମେ ଯେଉଁମାନଙ୍କ ପାଖରେ ଗ୍ୟାସ୍ କନେକ୍ସନ୍ ଅଛି, ତୈଳ କମ୍ପାନୀଙ୍କର ଉଦ୍ଦେଶ୍ୟ ଯେ ସେମାନଙ୍କୁ ନର୍ମାଲ ସପ୍ଲାଇ ଚାଲୁ ରହିବ। ଆଉ ଗ୍ୟାସ୍ର ଯେତେବେଳେ ଇମ୍ପୋର୍ଟଟା ନର୍ମାଲାଇଜ୍ ହେଇଯିବ, ସେତେବେଳେ କମର୍ସିଆଲ ଗ୍ୟାସ୍ ୟୁଜର୍ମାନଙ୍କୁ ଆଗେ ନର୍ମାଲାଇଜ୍ କରାଯିବ, ତାପରେ ହିଁ ଡୋମେଷ୍ଟିକ୍ କନେକ୍ସନ୍ ଖୋଲିବାର କଥା ଉଠିବ।